ମ୍ୟାଡ଼ାମ, ଯେଉଁଭଳି ଭାବରେ ଦେଖିବା, ଭାରତ ବର୍ଷରେ ଏତେ ସାରା ପର୍ସନାଲିଟିଜ ମାନେ ଅଛନ୍ତି, ଏତେ ସାରା ଲୋକମାନେ ଅଛନ୍ତି, ଭାରତ ବର୍ଷରେ ବହୁତ ସାରା ମହାମହିମ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ଭିତରେ ଆପଣ ରାଷ୍ଟ୍ରପତିକୁ ହିଁ କାହିଁ ଚୁଜ୍ କଲେ?
କାରଣ ମୋତେ ଟିକେ ଫେମିନିଜିମ୍ ଉପରେ କାମ କରିବା ପାଇଁ ଭଲ ଲାଗେ। କାରଣ ମୁଁ ଛୋଟବେଳୁ ମୋର ଇଚ୍ଛା ଥିଲା ମୁଁ ଫେମିନିଜିମ୍ ଉପରେ କିଛି କାମ, ମାନେ କାମ କରିବି। ତେଣିକି ସେ ରାଇଟିଙ୍ଗସ୍ ହଉ, ଏଜୁକେସନ୍ ହେଲ୍ପ ଉପରେ ହଉ, ଯାହା ବି ହଉ, କିନ୍ତୁ ଝିଅମାନଙ୍କ ଉପରେ କିଛି କାମ କରିବି। ତ ରାଷ୍ଟ୍ରପତିଙ୍କୁ ଯେତେବେଳେ ଦେଖିଲି, ରାଷ୍ଟ୍ରପତିଙ୍କ ଲାଇଫ୍ ସାରା ପୁରା ଷ୍ଟ୍ରଗଲ୍। ତ ତାଙ୍କ ଲାଇଫ୍ ସାରା ଷ୍ଟ୍ରଗଲ୍ ଆଉ ମୋ ଲାଇଫ୍ ସାରା ବି ବହୁତ ସାରା ଷ୍ଟ୍ରଗଲ୍ ଅଛି। ତ ସେଇ ଜିନିଷଟା ଦେଖିକି ମୁଁ ଇନ୍ସପାୟାର ହେଇଥିଲି କି ସିଏ ଥିଲେ ଗୋଟେ ଛୋଟ ଝିଅ ଥିଲେ, ତାଙ୍କୁ ତାଙ୍କ ଘର ଲୋକ ମନା କରୁଥିଲେ, ସେ ଝିଅଟା ଆଉ ପାଠ ପଢ଼ିବ, କ'ଣ କରିବ କ'ଣ ନାହିଁ। ଘରର ବିଭିନ୍ନ ପ୍ରକାର ଯାବତୀୟ କାମରେ ତାଙ୍କୁ ଇନଭଲ୍ଭ କରାଉଥିଲେ। ତା ସତ୍ତ୍ୱେ ବି ସେ କାମ କରିକିନା ସେ ଭୁବନେଶ୍ୱର ଭଳିଆ ଜାଗାରେ ଆସିକି ପାଠ ପଢ଼ିଲେ ନିଜ ଚେଷ୍ଟାରେ, ମାନେ କାହାର ହେଲ୍ପ ନେଇନାହାନ୍ତି, ଖାଲି ତାଙ୍କର ବାବାଙ୍କର ସପୋର୍ଟ ଥିଲା। ନିଜ ଚେଷ୍ଟାରେ ସେ ଭୁବନେଶ୍ୱର ଭଳିଆ ଜାଗାରେ ଆସିକି ପାଠ ପଢ଼ିଲେ। ପାଠ ପଢ଼ି ସାରିବା ପରେ ତ ଦେନ୍ ଯେତେବେଳେ ସେ ମ୍ୟାରେଜ୍ କଲେ ଆଉ ତାଙ୍କର ୱାନ୍ ଇୟର୍ରେ ତାଙ୍କ ହଜବ୍ୟାଣ୍ଡ ଆଉ ତାଙ୍କର ଦୁଇଟା ପୁଅ ଚାଲିଗଲେ, ଏତେ ବଡ଼ ଦୁଃଖକୁ ମାନେ ସେ ନିଜ ଭିତରେ ସହିକି ଆଗକୁ ବଢ଼ିଲେ ଆଉ ଆଗକୁ ବଢ଼ିକି ରାଷ୍ଟ୍ରପତି, ମାନେ ଭାରତର ଏତେ ବଡ଼ ପୋଜିସନ୍, ଫାଷ୍ଟ ସିଟିଜେନ୍ ହେଇପାରିଲେ, ସେଇ ଜିନିଷଟା ମୋତେ ବହୁତ ହି ଇନ୍ସପାୟାର କରିଥିଲା।
ମ୍ୟାଡ଼ାମ, ଆପଣଙ୍କୁ କେତେ ସମୟ ଦେଖା କରିବାର ସୁଯୋଗ ମିଳିଥିଲା ଏବଂ ଯେତେବେଳେ ପ୍ରଥମ ଥର ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ରାଷ୍ଟ୍ରପତିଙ୍କୁ ପୁରା ସାମ୍ନା ସାମ୍ନି ଦେଖିଲେ, ସେ ଟାଇମ୍ର ଅନୁଭୂତି କିଛି ବର୍ଣ୍ଣନା କରିବେ?
ତ ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ପାଇଁ ମ୍ୟାମ୍କୁ ଦେଖିଲି, ତ ମୋତେ ବହୁତ ହି ଖୁସି ଲାଗିଥିଲା। ଆଉ ସବୁଠୁ ଭଲ କଥା ହେଲା କି ମାନେ ସେ ଯେତେବେଳେ ଆମେ ଏଣ୍ଟ୍ରି କରେଇଲୁ, ଆମକୁ କୁହାହେଇଥିଲା କି ମ୍ୟାମ୍ଙ୍କ ପାଦ ଛୁଇଁକି ନମସ୍କାର ହେବନି କି ମ୍ୟାମ୍କୁ ଟଚ୍ କରିବନି। ଯେତେବେଳେ ମୁଁ ମ୍ୟାମ୍ଙ୍କ ପାଖକୁ ଗଲି, ହାତ ଯୋଡ଼ିକି ନମସ୍କାର ହେଲି, ମ୍ୟାମ୍ ସେଇଠୁ ତାଙ୍କୁ ମୋ ପାଖକୁ ଡାକିଲେ। ମୋତେ ତ କୁହାହେଇଛି ମ୍ୟାମ୍କୁ ଟଚ୍ କରିବେନି। ଦେନ୍ ତ ମୋତେ ନର୍ଭସ୍ ବି ଫିଲ୍ ହେଉଥିଲା। ମ୍ୟାମ୍ ତାଙ୍କ ବୁକ୍ଟା ଦେଖିକିନା ମୋତେ ନିଜେ ମାଗିଲେ, ସିଏ କହିଲେ ଦିଅନ୍ତୁ। ତାପରେ ଏବେ ମୁଁ ବୁକ୍ରେ ନେଇଯାଇଥିଲି, ବୁକ୍ରେ ଦେଲି ଆଉ ବୁକ୍ ବି ଦେଲି। ବୁକ୍ ବି ଦେଖିକିନା ସିଏ ପୁରା ପଢ଼ି ଦେଇଥିଲେ ଟାଇଟେଲ୍ ବିୟଣ୍ଡ ଗର୍ଜିୟସ୍ ବୋଲି। ଖୁସି ହେଇଥିଲେ ପୁରା, ମାନେ ଯାହା ହଉ ତାଙ୍କ ଉପରେ କିଏ ଜଣେ ଇଂଲିଶରେ ଲେଖିଛି। ଏଇଟା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଯେହେତୁ, ଅଲ୍ ଓଭର୍ ୱାର୍ଲଡ଼ରେ ବି ସେଇଟା ମୁଁ ତାକୁ ସ୍ପ୍ରେଡ୍ କରେଇଛି। ଦେନ୍ ମ୍ୟାମ୍ ଯେତେବେଳେ ଦେଖିଲେ, କହିଲେ ବିୟଣ୍ଡ ଗର୍ଜିୟସ୍ ଲେଖିଛ। ମୁଁ କହିଲି ଆଜ୍ଞା ମ୍ୟାମ୍, ଆଉ ଆପଣ ହେଉଛନ୍ତି ମୋର ରୋଲ୍ ମଡ଼େଲ୍। କହିଲେ ଆରେ ୱା। ତାପରେ ସେଇଠୁ କହିଲେ କି ତମେ କେଉଁ କ୍ଲାସ୍ରେ ପଢ଼ୁଛ? ମୁଁ କହିଲି ନାଇଁ ମ୍ୟାମ୍, ମୁଁ କ୍ଲାସ୍ ନୁହେଁ ଆଉ ମୋର ପିଜି କମ୍ପ୍ଲିଟ୍ ସରିଲାଣି 19ରୁ। ନା, ତମେ ତ ପୁରା ଛୋଟ ପିଲା ପରି ଦେଖାହେଉଛ। ଆଉ ମୁଁ କହିଲି କି ଆଉ ନାଇଁ ମ୍ୟାମ୍, ଆପଣ ମୋତେ ଟିକେ ଆଶୀର୍ବାଦ କରନ୍ତୁ ଆଉ ମୁଁ ଯେମିତି ଆଗକୁ ଆଗକୁ ଯାଏ। ଆଉ ନାଇଁ, ସେ କହିଥିଲେ, କହିଲେ ଢେର ସାରା ଭଲ ପାଇବା ଆଉ ବ୍ଲେସିଂସ୍, ତ ତମେ ଲେଖା ଲେଖିରେ ବହୁତ ଆଗକୁ ଯାଅ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ସିଏ ମାନେ ତାଙ୍କର ସିକ୍ୟୁରିଟି ମୋତେ ମନା କରିଥିଲେ କି ସମସ୍ତଙ୍କୁ କି ମ୍ୟାମ୍କୁ ଟଚ୍ କରିବନି, କିନ୍ତୁ ମ୍ୟାମ୍ ନିଜେ ମୋ କାନ୍ଧକୁ ଆଉଁସି ଦେଇଥିଲେ। ସେଇଟା ମାନେ ମୋତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା କି ମୁଁ ଭାବିଲି କି ମୋ ମା ନିଜେ ଆସିକିନା ମ୍ୟାଡ଼ାମଙ୍କ ଦ୍ୱାରା ମୋତେ ଆଶୀର୍ବାଦ କରୁଛନ୍ତି।
ଅତ୍ୟନ୍ତ ଖୁସିର ମୁହୂର୍ତ୍ତ ଥିଲା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଯେଉଁଭଳି ଭାବରେ କହୁଥିଲେ କି ମ୍ୟାଡ଼ାମ ମହାମହିମ ରାଷ୍ଟ୍ରପତି ତାଙ୍କ କାନ୍ଧରେ ହାତ ଥୋଇଦେଲା ପରେ ଅତ୍ୟନ୍ତ ଦୈବିକ ଅନୁଭୂତି ହେଇଥିଲା। ମ୍ୟାଡ଼ାମ, ଏ ଯୋଉ ଲେଖା ଲେଖିର ଜର୍ଣ୍ଣି, ଇଏ ଆପଣଙ୍କର ଗ୍ରାଜୁଏସନ ଆପଣ ଇଂଲିଶରେ କରିଛନ୍ତି, ଆପଣ ପୋଷ୍ଟ ଗ୍ରାଜୁଏସନ ଆପଣ ଇଂଲିଶରେ କରିଛନ୍ତି। ମ୍ୟାଡ଼ାମ, ଏ ଲେଖା ଲେଖିର ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଇଥିଲା? କେବେ ପ୍ରଥମ ଲେଖା ଆପଣଙ୍କର ଥିଲା? ଆଉ ଏବେ ଯୋଉ ଆପଣ ଲେଖା ଲେଖିଛନ୍ତି, ଲାଗୁଛି କି ଆପଣଙ୍କ ଲେଖାକୁ ସେ ସ୍ଥାନ ମିଳିଛି ବୋଲି, ଯେଉଁ ସ୍ଥାନରେ ଆପଣଙ୍କ ଲେଖା ରହିବା କଥା?
ହଁ, ମୁଁ ଯାହାଙ୍କ ପାଇଁ ଏତେ ଖୁସିରେ ଲେଖିଥିଲି, ମୁଁ ତାଙ୍କୁ ପୁଣି ସେଇଟା ପୁଣି ଅଲଗା କେଉଁ ମଣିଷଙ୍କ ନୁହଁ, ପୁରା ଦେଶର ରାଷ୍ଟ୍ରପତି, କିନ୍ତୁ ତାଙ୍କୁ ପାଇଁ ମୁଁ ଖୁସିରେ ଲେଖିଥିଲି। ଆଉ ତାଙ୍କୁ କେବେ ନେଇକି ତାଙ୍କ ପାଖରେ ଦେବି, ସେଇଟା କେବେ ମୋର କଳ୍ପନାର ବାହାରେ ଥିଲା। ମୁଁ ଯାହାଙ୍କ ପାଇଁ ଲେଖିଥିଲି, ମୋ ଲେଖାଟା ଯାହାଙ୍କ ପାଇଁ ଥିଲା, ମୁଁ ତାଙ୍କୁ ନେଇ ପାଖରେ ଦେଲି, ତାଙ୍କ ପାଖରେ ପହଞ୍ଚି ପାରିଲା, that's enough for me.
Ma'am, ଆଉ ଗୋଟେ ଜିନିଷ ଥିଲା, ରାଷ୍ଟ୍ରପତିଙ୍କୁ ଭେଟିବା ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ଫର୍ମାଲି ଇନଫର୍ମାଲି ଯାହା ହଉ, ଲୋକଙ୍କୁ ବର୍ଷ ବର୍ଷ ଲାଗିଯାଏ, ଲୋକମାନେ ରାଷ୍ଟ୍ରପତିଙ୍କୁ ଭେଟି ବି ପାରନ୍ତିନି। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଏ ବୁକ୍ ଲେଖିବା, ବୁକ୍ ଥ୍ରୋରେ ଆପଣଙ୍କ ବିୟଣ୍ଡ ଗର୍ଜିୟସ୍ ଆପଣଙ୍କୁ ଗୋଟେ କେନ୍ଦ୍ରାପଡ଼ା ନେଇ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବା, ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆପଣ ଏ ଜିନିଷଟିକୁ?
ଏଇଟା କେବଳ ହିଁ କେବଳ ମୋ ଟିଚର୍ସ ମାନଙ୍କର ବ୍ଲେସିଂ ଆଉ ମା ରାମଚଣ୍ଡୀଙ୍କ ବ୍ଲେସିଂ ଆଉ ମୋ ବୋଉର ବାବାଙ୍କର, ମୋ ଫ୍ୟାମିଲି ମେମ୍ବରଙ୍କର କଷ୍ଟ ଆଉ ଆମର ବି କଷ୍ଟ। ତ ସେଇ ଜିନିଷଟା ଆଜି ମୋତେ ସେଇଠି ନେଇକି ପହଞ୍ଚେଇ ପାରିଛି। କୁହାଯାଏ କି ଯେଉଁଠି ମାନେ ଗୁରୁଙ୍କର ଆଶୀର୍ବାଦ ଥିବ ସେଠି ବାପା ମାଙ୍କର ଆଶୀର୍ବାଦ ନଥିଲେ ବି ଚଳିବ। କାରଣ ମୁଁ ଯେତେ ଯାଇକି ମାନେ ପ୍ରଥମରୁ ଆଜି ପିଜି ସରିଲା, ମୋ ଟିଚର୍ସ ମାନେ ମୋତେ ବହୁତ ହି ଭଲ ପାଆନ୍ତି ଆଉ ବହୁତ ହି ବ୍ଲେସିଂ ଦିଅନ୍ତି କି ତୁ ବହୁତ ଆଗକୁ ଯିବୁ। ଆଉ ସେଇ ତାଙ୍କର ସେଇ ବ୍ଲେସିଂଟା ମୋତେ ନେଇକି ସେଇ ଜାଗାରେ ପହଞ୍ଚେଇ ପାରିଛି।
ମ୍ୟାଡ଼ାମ, ଯେଉଁ ମୁହୂର୍ତ୍ତ ଥିଲା ଆପଣଙ୍କୁ ରାଜଭବନରୁ କଲ୍ ଆସିଲା, ଆପଣ ରାଷ୍ଟ୍ରପତିଙ୍କୁ ଦେଖା କଲେ, ରାଷ୍ଟ୍ରପତିଙ୍କୁ ଦେଖା କଲା ପରେ ଆପଣ ପୁରା ଖୁସିରେ ବିଭୋର, ସେ ଟାଇମରେ ବାପା ମାଙ୍କର ରିଆକ୍ସନ, ସାଙ୍ଗସାଥି, ଗାଁରେ ଲୋକମାନଙ୍କର ରିଆକ୍ସନ କେମିତି ଥିଲା?
ଆକ୍ଚୁଆଲି କେହି ବି ଜାଣିନଥିଲେ ମୁଁ ଯାଇଛି ବୋଲି ସେଇଠିକି। ସେଇଠୁ ଫେରିଲା ପରେ ସମସ୍ତେ ଜାଣିଲେ ଯେ ମୁଁ ସେଇଠିକି ଯାଇଛି। କାରଣ 8:10ରେ ମୋତେ କଲ୍ ଆସିଲା, ମୋତେ 12ରେ ଯାଇକି ପହଞ୍ଚିବାର ଥିଲା ନାଇଁ ହାଇକୋର୍ଟରେ। ତ ତା ଭିତରେ ମୁଁ ଗାଧେଇନି ବାଧେଇନି, କିଛି ବି ଫ୍ରେଶ୍ ହେଇନି। ମୋତେ ଫ୍ରେଶ୍ ହେଇକି ସେଇଠି ସବୁ ରେଡ଼ି କରିକି ଯିବାକୁ ପଡ଼ିବ। ତ ମୁଁ କାହାକୁ ବି କହିନଥିଲି, ଖାଲି ବୋଉକୁ ଜଣେଇ ଦେଇଥିଲି ଘରେ। ତ ସେତିକି ତାକୁ ହିଁ ଜଣେଇକି ମୁଁ ପଳେଇଥିଲି। ଆସିଲା ବେଳକୁ ଫଟୋ ପୋଷ୍ଟ କଲି ଯେତେବେଳେ କି ମୁଁ ଯାଇଛି ହାଇକୋର୍ଟ ପ୍ରେସିଡେଣ୍ଟକୁ ମିଟ୍ କରିବା ପାଇଁ, ତ ସେତେବେଳେ ସମସ୍ତେ ଜାଣିଲେ ଆଉ ସମସ୍ତେ ବି ବହୁତ ହି ଖୁସି ଥିଲେ, ବହୁତ ଖୁସି ଥିଲେ ସମସ୍ତେ।
ପ୍ରଥମେ ରାଷ୍ଟ୍ରପତିଙ୍କୁ ଦେଖା କରିକି ଆସିଲା ପରେ ପ୍ରଥମେ ମଣିଷ କାହାକୁ କଲ୍ କରିଥିଲେ ଆପଣ? କାହାକୁ କଲ୍ କରି ଜଣେଇଥିଲେ କି ଆଜି ରାଷ୍ଟ୍ରପତିଙ୍କୁ ଦେଖା କରିଛି ବୋଲି?
ଫାଷ୍ଟ ମୁଁ ବୋଉକୁ ଜଣେଇଥିଲି।
ମାଙ୍କର ରିଆକ୍ସନ କେମିତି ଥିଲା ଆପଣଙ୍କର?
ସିଏ ତ ବହୁତ ହି ଏକ୍ସାଇଟେଡ୍ ଥିଲା। ସିଏ ସବୁବେଳେ ଦିନକୁ 50 ଥର ଫୋନ୍ କରି ପଚାରିବ, ହେଲା କି ନାହିଁ, ଯିବୁ କି ନାହିଁ। ତ ସେତେବେଳେ ଫାଷ୍ଟ ଆଉ ସେ ମୁଁ ସେଇଠି ଯାଇଛି, ଦେଖା ହେଲା କି ନାହିଁ, ସେ ତା ଭିତରେ 30 ଥର ଫୋନ୍ କରିସାରିଲାଣି, ତୁ ଦେଖିଲୁ କି ନାହିଁ। ତ ସେଇ ମୁମେଣ୍ଟର ଖୁସିଟା ମୁଁ ଆସିକି ତାକୁ ଫାଷ୍ଟ ଜଣେଇଥିଲି କି ନାହିଁ, ମୁଁ ଦେଖିଆ ହେଇକି ଆସିଲି ବୋଲି।
ମା ଖୁସି ହେଇଥିଲେ, କହିଥିଲେ କିଛି କି ମାଙ୍କର କଣ ଥିଲା ଆପଣଙ୍କ ପ୍ରତି ଶବ୍ଦ କି ଝିଅ ତୁ ଦେଖା ହେଲୁ କହିଲୁ, ମା କଣ କହିଲେ? ମାଙ୍କର କଣ ଥିଲା ଆପଣଙ୍କ ପ୍ରତି ଭାବନା?
ଭାବନା କିଛି ନଥିଲା, ସେ ଖାଲି କହିଥିଲା କି ତୁ ଯେତିକି କଷ୍ଟ କରିଥିଲୁ ତାର ଫଳ ତୋତେ ମିଳିଗଲା।
ଦର୍ଶକ ବନ୍ଧୁ, ଗୋଟେ ମାର ଖୁସି ଆପଣ ମ୍ୟାଡାମଙ୍କଠୁ ଶୁଣିପାରୁଥିବେ। ମା ବହୁତ ଟେନସନରେ ଥିଲେ, ଦେଖୁଥିଲେ କି ଝିଅ ଦେଖିପାରିବେ କି ନାହିଁ। ବର୍ତ୍ତମାନ ଝିଅ ଦେଖିପାରିଛନ୍ତି, ରାଷ୍ଟ୍ରପତିଙ୍କ ସହିତ କଥା ହେଇଛନ୍ତି, ରାଷ୍ଟ୍ରପତିଙ୍କ ସହିତ ଦେଖିକି ତାଙ୍କୁ ତାଙ୍କ ଅଟୋବାୟୋଗ୍ରାଫି ବିୟଣ୍ଡ ଗର୍ଜିୟସ୍ ବୁକ୍ ଦେଇଛନ୍ତି। ମ୍ୟାଡାମ, ଆପଣଙ୍କ ଏଜ୍ ଗ୍ରୁପର ଯୋଉ ଲୋକମାନେ, ଯୋଉ ଛୁଆମାନେ ଅଛନ୍ତି, ଯୋଉ ଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆପଣ କଣ କହିବେ କି ଗୋଟେ ଏମ୍ କରିବା ପାଇଁ, ଗୋଟେ ବୁକ୍ ଲେଖିବା ପାଇଁ କି ଗୋଟେ କୌଣସି ଏମ୍କୁ ସକ୍ସେସ୍ କରିବା ପାଇଁ ତାଙ୍କୁ ଆପଣ କଣ ମେସେଜ ଦେବାକୁ ଚାହିଁବେ?
ରାଇଟିଂ ହଉ କି କୌଣସି ମାନେ ମିଡ଼ିଆ ହଉ, ଏଇଟା ହେଉଛି କ'ଣ କି ତୁମ ଥଟ୍ଟାକୁ ଏକ୍ସପ୍ରେସ୍ କରିପାରେ। It is a medium of expression of your thoughts actually. ତ ସେଥିପାଇଁ ତୁମ ମନ ଭିତରେ ଯେଉଁ ଚିନ୍ତାଧାରାଟା ଅଛି, ସେଟାକୁ କେବେ ନିଜ ଭିତରେ ରଖିକି ମାରିଦିଅ ନା, ତାକୁ ସ୍ପ୍ରେଡ୍ କର। ମୁଁ ସେଇ ଥଟ୍ସଟାକୁ ସ୍ପ୍ରେଡ୍ କଲି ବୋଲି ଆଜି ସନଷ୍ଟାର ଟିଭି ମୋତେ ଇଣ୍ଟରଭ୍ୟୁ ପାଇଁ ଡାକିଲା। ତ ମୁଁ ଯଦି ସେଇ ଥଟ୍ସଟା ନିଜ ଭିତରେ ମାରି ଦେଇଥାନ୍ତି, ତ ମୁଁ ତ ମୋ ଥଟ୍ସ ପାଇଁ ମୁଁ ଆଜି ଏଇଠି ବସିଛି। ତ ନାଇଁ କି ମୁଁ ମୋତେ କେହି ମୋ ଫିଜିକାଲ ଆପିୟରାନ୍ସକୁ କି ମୋତେ ଚିହ୍ନା ପରିଚୟ ଦୃଷ୍ଟିରୁ ଆସିକି ଡାକି ନାହିଁ, ମୋ କାମ ପାଇଁ ଏଇଠି ଆସିକି ପହଞ୍ଚିଛି। କି ମୁଁ ସେଇମାନଙ୍କୁ କହିବି କି ଯେଉଁମାନେ ଛୋଟ ମୋ ଏଜ୍ ଗ୍ରୁପ୍ ପିଲାଙ୍କୁ, କେବେ ମାନେ ନିଜ ଭାବନାକୁ କେବେ ଲୁଚେଇକି ରଖନି, ତାକୁ କୌଣସି ନା କୌଣସି ବାଟରେ ତୁମେ ପରିପ୍ରକାଶ କର।
ମ୍ୟାଡ଼ାମ, ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିସାରିଲା ପରେ କିଛି ଆପଣ ମ୍ୟାମଙ୍କ ସହିତ କିଛି କଥାବାର୍ତ୍ତା, କିଛି ମ୍ୟାମଙ୍କ ଆପଣଙ୍କ ପାଇଁ କିଛି ସହାୟତା, କିଛି ଏମିତି ମ୍ୟାମଙ୍କଠୁ କିଛି କହିଥିଲେ ଆପଣ?
ନାଇଁ, ମ୍ୟାମ୍କୁ ଦେଖିଲି, ସେଭଳିଆ ଗୋଟେ ହମ୍ବେଲ ପର୍ସନାଲିଟିଙ୍କୁ ମୁଁ ମୋ ପାଖରୁ ଦେଖିଲି ଆଉ ସିଏ ମୋତେ ଟଚ୍ କଲେ, ମୋ କାନ୍ଧରେ ହାତ ମାରିଲେ, ସେଇଟା ମୋ ପାଇଁ ବହୁତ ବଡ଼, ଆଉ ମୋର କିଛି ଦରକାର ନାହିଁ।
ମ୍ୟାଡ଼ାମ, ଏଇ ଯୋଉ ଆପଣଙ୍କ ଏଜ୍ ଗ୍ରୁପର ଛାତ୍ରଛାତ୍ରୀମାନେ ଆଗକୁ ନିଜ ଏମ୍କୁ ଫୁଲଫିଲ୍ କରିବା ପାଇଁ ସବୁ ଦୁଃଖ କଷ୍ଟ ସହି ଆଗକୁ ଯାଆନ୍ତୁ, ଆପଣଙ୍କର ମେସେଜ ରହିଛି। ମ୍ୟାଡ଼ାମ, ଏଇ ଲାଇନରେ, ଏଇ ଭେଞ୍ଚରରେ, ଏଇ ଧାରାରେ ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି? କ'ଣ ଲକ୍ଷ୍ୟ ରହିଛି ଆଗକୁ? ଆପଣ କ'ଣ କରିବେ, ମାନେ ଆପଣଙ୍କର କ'ଣ ରହିଛି ଆଗକୁ, ଆଉ କ'ଣ ଲେଖିବେ?
ଆଉ ସେ ପୋଏଟ୍ରିଟା ମୋ ମାଇଣ୍ଡକୁ ଆସିଥିଲା ସ୍ପଣ୍ଟାନିୟସ୍। ଆଗକୁ ବି ଯାହା ହେବ ସବୁ କିଛି ସ୍ପଣ୍ଟାନିୟସ୍ ହେବ। ମୁଁ କିଛି ପ୍ଲାନ୍ କରିକି କରେନି, କାରଣ ଯାହା ବି ମୁଁ ପ୍ଲାନ୍ କରିବି ସେଇଟା ଫେଲ୍ ହେଇଯିବ। ଦେନ୍ ମୋର ସବୁ କିଛି ଅନପ୍ଲାନ୍ଡ ଆଉ ସଡେନ୍ ଥାଏ।
ତ ମ୍ୟାଡ଼ାମ, ଅନପ୍ଲାନଡଲି ଲେଖି ବର୍ତ୍ତମାନ ଆଜି ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ବହୁତ ସାରା ପର୍ସନାଲିଟି ଅଛନ୍ତି, କାହାଙ୍କ ଉପରେ ବୁକ୍ ଲେଖିବା ପାଇଁ ଆପଣ କିଛି ଭାବିଛନ୍ତି, କିଛି ପ୍ଲାନ୍ କରିଛନ୍ତି?
ଭାବିଛି ହନରେବଲ୍ ପିଏମ୍ଙ୍କ ପାଇଁ କିଛି ଲେଖିବି ବୋଲି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଓଡ଼ିଶାବାସୀ, ଦେଶବାସୀ ସମସ୍ତଙ୍କର ଭଲ ପାଇବା ରହିଲେ ନିହାତି ମୁଁ ସେ ଜାଗାରେ ପହଞ୍ଚି ପାରିବି।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଶୁଣୁଥିଲେ, ଆମ ପାଖରେ ମୋନାଲିସା ପରିଡା ମ୍ୟାମ୍ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାର ଜଣେ ଝିଅ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଆଜି ତାଙ୍କ ଜୀବନୀ ଉପରେ ଆଧାରିତ ବିୟଣ୍ଡ ଗର୍ଜିୟସ୍ ବୁକ୍ ଲେଖି ଆଜି ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇଛନ୍ତି। ଏବଂ ସେ ତାଙ୍କ ଏଜ୍ ଗ୍ରୁପର ଯେଉଁ ଝିଅମାନେ ଅଛନ୍ତି, ଯେଉଁ ଝିଅମାନେ ଘର କଣରେ ରହିଯାଆନ୍ତି ଏବଂ ଆଗାମୀ ଦିନରେ ସେମାନେ ଘରକୁ ବାହାରକୁ ବାହାରି ପାରନ୍ତି, ସେମାନଙ୍କୁ ମଧ୍ୟ ପାଇଁ ସେ ଏକ ନିଦର୍ଶନ ପାଲଟିଛନ୍ତି। ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟେ ଇନ୍ସପିରେସନ ପାଲଟିଛନ୍ତି, ଆଇଡ଼ିଅଲ ପାଲଟିଛନ୍ତି ଏବଂ ସମସ୍ତଙ୍କୁ ସେ ଗୋଟେ ମେସେଜ ଦେଇଛନ୍ତି କି ଯଦି ଆପଣଙ୍କର କୌଣସି ଲକ୍ଷ୍ୟ ଅଛି, ତାହେଲେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣମାନେ ଆଗେଇ ଚାଲନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।